ଜଙ୍ଗଲ ଜମି ଯୋଜନା ତଥା ଜଙ୍ଗଲ ଅଧିକାର ସ୍ୱୀକୃତ ଆଇନ 2006 ଓ ସଂଶୋଧିତ ନିୟମ 2012 ଅନୁଯାୟୀ ଜଙ୍ଗଲ ଗ୍ରାମ ତଥା ଅଣସର୍ବେକ୍ଷଣ ଗ୍ରାମଗୁଡ଼ିକ ଚିହ୍ନଟ କରି ସାଧାରଣ ବିଜ୍ଞପ୍ତି ଜାରି କରିବା ପାଇଁ ତୁରେକେଲା ବ୍ଳକ୍ ଗଂଜାଉଡ଼ାର ଗ୍ରାମର ଜିନ୍ଦାବାଦ ସଂଗଠନ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପାଖରେ ଦାବି କରାଯାଇଛି। ତେବେ ନଭେମ୍ବର 1, 2023 ମଧ୍ୟରେ ବିଜ୍ଞପ୍ତି ଜାରି କରାଯାଇ ଜଙ୍ଗଲ ଭିତରେ ଥିବା ପଡ଼ା ତଥା ଗ୍ରାମଗୁଡ଼ିକରେ ଜଙ୍ଗଲ ଅଧିକାର କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେବାକୁ ସେମାନେ ଦାବି କରିଛନ୍ତି। ଜିନ୍ଦାବାଦ ସଂଗଠନ ପକ୍ଷରୁ ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନେ ଦାବି ଜଣାଇଛନ୍ତି।
ମୋର ନାଁ ହେଉଛି ଲୋଚନ ବରିହା, ଜିନ୍ଦାବାଦ ସଂଗଠନର କେନ୍ଦ୍ରୀୟ ସଭାପତି। ଆମେ ତୁରେକେଲା ବ୍ଲକରୁ ଆସିଛୁ ଆଜ୍ଞା। ଆମେ ଗଞ୍ଜାଗୁଡ଼ା, ଗୋଡ଼ିବାହାଲ, ଗୁନ୍ତିଜୋର, ଲାଉଟା ଆମର ଲାମିଛୋଟା, ଆପଣଙ୍କର ଯେତେ ଆମେ ଆସିଛୁ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ଆଇନ ସ୍ୱୀକୃତି ଆଇନ 2006 ଠିକ୍ ହିସାବେ କାର୍ଯ୍ୟକାରୀ ନି ହେବାର। ଏବେ ଯେନ୍ ସରକାର ମୋ ଜଙ୍ଗଲ ଜମି ଯୋଜନା ତିଆର କଲେ, ତିଆର କଲା ଭିତରେ ଯେନ୍ 1 ନଭେମ୍ବର 2023ରେ ସେ ବିଜ୍ଞପ୍ତି ଜାରି କରବାର କଥା ଯେ ଜଙ୍ଗଲ ଗାଁ ମାନକେ ଯାଇକରି ପଲ୍ଲୀ ସଭା ମାଧ୍ୟମରେ ଗୋଟେ ଜଙ୍ଗଲ ଅଧିକାର କମିଟି ଗଠନ କରବାର କଥା, ସେଟା ନେଇ ହେଇପାରବାର ଯୋଗୁରୁ ଆମେ ଏଠାନକେ ଜିଲ୍ଲାପାଳ କାର୍ଯ୍ୟାଳୟ ନିକେ ଏ ଆଇନକେ ଠିକ୍ ହିସାବେ କାର୍ଯ୍ୟକାରୀ କରବାର ଲାଗି ଏବେ ପହଞ୍ଚିଛୁ।